Hello everyone, welcome back to our channel. +3 first semester ଯେଉଁମାନଙ୍କର ମାଇନର ଏଜୁକେସନ୍ ଅଛି, ତାଙ୍କ ପାଇଁ 5 ମାର୍କ ସିଲେକ୍ସନ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତୁମର ଯେଉଁ ମାଇନର ଅଛି ଏଜୁକେସନ୍, ତାର ଏଜୁକେସନ୍ର କୋର୍ ୱାନ୍ ପେପର୍ଟା ତୁମେ ତାର ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚିନ୍ ଦେଖ, ତାର ସିଲେକ୍ଟେଡ଼ 2 ମାର୍କସ୍, 1 ମାର୍କସ୍ ସବୁ ମୁଁ ପ୍ରୋଭାଇଡ଼ କରିସାରିଛି। ତୁମର ଯେହେତୁ NEP ତୁମର ଏବେ ଲାଗୁ ହେଇଛି, ତ ଅନର୍ସ ପିଲା କୋର୍ ୱାନ୍ ପେପର୍ ଯାହା ପଢ଼ିବେ, ତୁମେ ମାଇନରରେ ସେଇଆ ହିଁ ପଢ଼ିବ। କିଛି ବି ଅଲଗା ନାହିଁ। ତାଙ୍କ ସିଲାବସ୍ ଯାହା, ତୁମ ସିଲାବସ୍ ସେଇଆ। ତାଙ୍କ ପାଇଁ ସିଲେକ୍ସନ୍ ଯାହା, ତୁମ ପାଇଁ ମଧ୍ୟ ସିଲେକ୍ସନ୍ ସେଇଆ। ଓକେ, ପ୍ଲେଲିଷ୍ଟ ଅଛି +3 first semester education honours, ଯାଇକି ଚେକ୍ କର। କୋର୍ ୱାନ୍ର ଲଙ୍ଗ କ୍ୱେଶ୍ଚିନ୍, 8 ମାର୍କସର ଲଙ୍ଗ କ୍ୱେଶ୍ଚିନ୍ ଅଛି, ଅଲ୍ ୟୁନିଟ୍ସର 2 ମାର୍କସ୍ ସିଲେକ୍ସନ୍ ଅଛି ୱିଥ୍ ଆନ୍ସର୍, ଆଉ ଅଲ୍ ୟୁନିଟ୍ସର 1 ମାର୍କ ସିଲେକ୍ସନ୍ କ୍ୱେଶ୍ଚିନ୍ ମଧ୍ୟ ଅଛି ୱିଥ୍ ଆନ୍ସର୍। ଓକେ, ଯାଇ ଚେକ୍ କର, ସବୁକିଛି ପାଇପାରିବ। ଫ୍ରି ନୋଟ୍ସ, ଫ୍ରି PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରିକି ତୁମେ ଆରାମସେ ଜଏନ୍ କରିକି free notes, free PDF ପାଇପାରିବ। ଓକେ, ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ଶିକ୍ଷାର ବ୍ୟକ୍ତିଗତ ଅର୍ଥ ଓ ସଂଜ୍ଞା ଆଲୋଚନା କର। ଶିକ୍ଷାର ବ୍ୟକ୍ତିଗତ ଅର୍ଥ ଆଉ ତାର ସଂଜ୍ଞା ଆଲୋଚନା କରିବ। ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷାର ବ୍ୟାପକ ଏବଂ ସଂକୀର୍ଣ୍ଣ ଅର୍ଥ ମାଧ୍ୟମରେ ପାର୍ଥକ୍ୟ ଦର୍ଶାଅ। ଶିକ୍ଷାର ବ୍ୟାପକ ଆଉ ସଂକୀର୍ଣ୍ଣ ଅର୍ଥ ଯେଉଁ ରହିଛି, ତା ମଧ୍ୟରେ ପାର୍ଥକ୍ୟ ଦର୍ଶାଇବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଶିକ୍ଷାର ବ୍ୟକ୍ତିଗତ ଏବଂ ସାମାଜିକ ଲକ୍ଷ୍ୟ ଗୁଡ଼ିକ ବର୍ଣ୍ଣନା କର। ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ଆଉ ସାମାଜିକ ଲକ୍ଷ୍ୟ ବର୍ଣ୍ଣନା କରିବ। ଦେନ୍ ଆସିଲା, ଦର୍ଶନର ଅର୍ଥ, ପ୍ରକୃତି ବର୍ଣ୍ଣନା କର ଏବଂ ଶିକ୍ଷା ସହ ଏହାର ସମ୍ପର୍କ ଆଲୋଚନା କର। ହେଲା, ଦର୍ଶନର ଅର୍ଥ, ପ୍ରକୃତି ବର୍ଣ୍ଣନା କରିବା ସହିତ ଶିକ୍ଷା ସହ କ'ଣ ସମ୍ପର୍କ ରହିଛି, ତାକୁ ଲେଖିବା ପାଇଁ କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ଦର୍ଶନର ବିଭିନ୍ନ ଶାଖା ତତ୍ତ୍ୱ ମୀମାଂସା, ଜ୍ଞାନ ମୀମାଂସା ଓ ମୂଲ୍ୟ ମୀମାଂସା ର ଶିକ୍ଷାଗତ ପ୍ରଭାବ ଆଲୋଚନା କର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଆଦର୍ଶବାଦର ଶୈକ୍ଷିକ ପ୍ରଭାବ ଆଲୋଚନା କର। ପ୍ରକୃତିବାଦ ଅନୁଯାୟୀ ଶିକ୍ଷାର ଲକ୍ଷ୍ୟ ଓ ପାଠ୍ୟକ୍ରମ କ'ଣ? ପ୍ରୟୋଗବାଦ ବା ଅଭିଜ୍ଞତାବାଦର ଶିକ୍ଷାଦାନ ପଦ୍ଧତି ଗୁଡ଼ିକ କ'ଣ? ଏ ଆଦର୍ଶବାଦ, ପ୍ରକୃତିବାଦ, ପ୍ରୟୋଗବାଦର ଆନ୍ସର୍ ଅଛି ଅଲରେଡ଼ି। ତୁମେ ପ୍ଲେଲିଷ୍ଟ ଚେକ୍ କଲେ ତୁମେ ପାଇପାରିବ ସବୁକିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଶିକ୍ଷକଙ୍କ ଭୂମିକା ସମ୍ପର୍କରେ ଆଦର୍ଶବାଦ ଓ ପ୍ରକୃତିବାଦ ମଧ୍ୟ ତୁଳନା କର। ଆଦର୍ଶବାଦର ଶିକ୍ଷକଙ୍କ ଭୂମିକା ଦିଆହେଇଛି, ପ୍ରକୃତିବାଦର ଶିକ୍ଷକଙ୍କ ମଧ୍ୟ ଭୂମିକା ରହିଛି, ତା ଭିତରେ ତୁଳନା କରିବ। ଦେନ୍ ଅନୁଶାସନ କ୍ଷେତ୍ରରେ ପ୍ରକୃତିବାଦର ଅବଦାନ, ଡିସିପ୍ଲିନ୍ କ୍ଷେତ୍ରରେ ପ୍ରକୃତିବାଦର ଅବଦାନ କ'ଣ ରହିଛି, ତାକୁ ମଧ୍ୟ ଲେଖିବ। ଦେନ୍ ଆସିଲା ନେକ୍ସଟ କ୍ୱେଶ୍ଚିନ୍, ଭାରତୀୟ ଦର୍ଶନର ସାଧାରଣ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ଭାରତୀୟ ଦର୍ଶନର ସାଧାରଣ ଯେଉଁ ବୈଶିଷ୍ଟ୍ୟ ରହିଛି, ତାକୁ ଆଲୋଚନା କରିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ସାଂଖ୍ୟ ଦର୍ଶନ ଅନୁଯାୟୀ ଶିକ୍ଷାର ଲକ୍ଷ୍ୟ ଓ ପାଠ୍ୟକ୍ରମ ବର୍ଣ୍ଣନା କର। ସାଂଖ୍ୟ ଦର୍ଶନ ଅନୁଯାୟୀ ଶିକ୍ଷାର ଲକ୍ଷ୍ୟ କ'ଣ, ପାଠ୍ୟକ୍ରମ କ'ଣ, ତାକୁ ଲେଖିବା ପାଇଁ କୁହାଯାଇଛି। ଦେନ୍ ଆସିଲା ବେଦାନ୍ତ ଦର୍ଶନ। ବେଦାନ୍ତ ଦର୍ଶନର ଶୈକ୍ଷିକ ପ୍ରଭାବ ବା ଗୁରୁତ୍ୱ ସମ୍ପର୍କରେ ଲେଖନ୍ତୁ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ବୌଦ୍ଧ ଧର୍ମ ଦର୍ଶନରେ ଶିକ୍ଷାର୍ଥୀ ଓ ଶିକ୍ଷକଙ୍କ ଭୂମିକା ଆଲୋଚନା କର। ନେକ୍ସଟ, ଜୈନ ଦର୍ଶନର ପଞ୍ଚ ମହାବ୍ରତ ଏବଂ ଏହାର ଶୈକ୍ଷିକ ମୂଲ୍ୟବୋଧକୁ ବୁଝାଇ ଲେଖ। ନା, ବୌଦ୍ଧ ଧର୍ମ ଦର୍ଶନରେ ଶିକ୍ଷାର୍ଥୀ ଆଉ ଶିକ୍ଷକଙ୍କ ଭୂମିକା, ଜୈନ ଦର୍ଶନରେ କ'ଣ ନା ପଞ୍ଚ ମହାବ୍ରତ ଯେଉଁ ରହିଛି, ତାର ଶୈକ୍ଷିକ ମୂଲ୍ୟବୋଧକୁ ଲେଖିବ। ନେକ୍ସଟ କ୍ୱେଶ୍ଚିନ୍, ମହାତ୍ମା ଗାନ୍ଧୀଙ୍କ ମୌଳିକ ଶିକ୍ଷାର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ହେଲା, ମହାତ୍ମା ଗାନ୍ଧୀଙ୍କ ମୌଳିକ ଶିକ୍ଷା ଦର୍ଶନ ଯେଉଁ ରହିଛି, ତାର ମୁଖ୍ୟ ବୈଶିଷ୍ଟ୍ୟ ଲେଖିବ। ନେକ୍ସଟ କ୍ୱେଶ୍ଚିନ୍, ରବୀନ୍ଦ୍ର ଟାଗୋରଙ୍କ ପ୍ରକୃତିବାଦୀ ଶିକ୍ଷା ଦର୍ଶନ ଏବଂ ଶାନ୍ତିନିକେତନର ଭୂମିକା ବର୍ଣ୍ଣନା କର। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍, ସ୍ୱାମୀ ବିବେକାନନ୍ଦଙ୍କ ମାନବ ଗଠନକାରୀ ଶିକ୍ଷା ସମ୍ପର୍କରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖନ୍ତୁ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ରୁଷୋଙ୍କ ନକାରାତ୍ମକ ଶିକ୍ଷାର ଧାରଣା ଏବଂ ଏହାର ଶୈକ୍ଷିକ ପ୍ରାସଙ୍ଗିକତା ବୁଝାନ୍ତୁ। ନେକ୍ସଟ ଆସିଲା, ଜନ୍ ଡୁଇଙ୍କ କାର୍ଯ୍ୟ ମାଧ୍ୟମରେ ଶିକ୍ଷା ନୀତି, କାର୍ଯ୍ୟ ମାଧ୍ୟମରେ ଶିକ୍ଷା, ଜନ୍ ଡୁଇଙ୍କ କାର୍ଯ୍ୟ ମାଧ୍ୟମରେ ଶିକ୍ଷା ନୀତି ଏବଂ ପ୍ରୟୋଗବାଦୀ ଶିକ୍ଷା ପଦ୍ଧତି ଆଲୋଚନା କରନ୍ତୁ। ଏତିକି ଥିଲା ତୁମର 5 ମାର୍କ ସିଲେକ୍ଟେଡ଼ କ୍ୱେଶ୍ଚିନ୍। ଓକେ, ଏଇ ଯେଉଁ ଏତିକି ରହିଲା, ମହାତ୍ମା ଗାନ୍ଧୀଙ୍କ ଠାରୁ ଜନ୍ ଡୁଇଙ୍କ ପର୍ଯ୍ୟନ୍ତ ଏତିକି ରହିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆ ଭିତରୁ ଯାହା ବି ହଉ, ତୁମର ଆସିବ 5 ମାର୍କସରେ। ଓକେ, ଆକୁ ବିଲକୁଲ ବି ସ୍କିପ୍ କରିବନି କାହାକୁ ବି। ବୁଝିହେଲା? ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବନି ଆମ ଚ୍ୟାନେଲକୁ। ଆଉ ଯଦି PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ। ଓକେ,